ବ୍ରେକ୍ ପରେ ପୁଣି ଥରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କହି ରଖୁଛି, ଆମ ସହିତ ବର୍ତ୍ତମାନ ଅତିଥି ହିସାବରେ ବିଗ୍ ଫାଇଟ୍କୁ ନେଇ ଆଲୋଚନା ପାଇଁ ଆଜି ଅଛନ୍ତି ବିଜେଡିରୁ ଅଛନ୍ତି ସୁଭାଷ ସିଂ ଅଛନ୍ତି, କଂଗ୍ରେସରୁ ଅଛନ୍ତି ମନୋଜ ମହାପାତ୍ର, ସେଇଭଳି ଭାବରେ ବିଜେପିରୁ ଅଛନ୍ତି କାଳିନ୍ଦୀ ସାମଲ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ପୃଷ୍ଟି ମଧ୍ୟ ବର୍ତ୍ତମାନ ଆମ ସହିତ ଅଛନ୍ତି। ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ କଣ ଟ୍ରେଣ୍ଡ ଆସୁଛି ଆସନ୍ତୁ ଜାଣିବା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ସେଠାରେ ଅଛନ୍ତି ମୋର ସହଯୋଗୀ ନିହାରକାନ୍ତ ପଣ୍ଡା ବର୍ତ୍ତମାନ ମୋ ସହିତ। ନିହାର, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି ଟିଭିରୁ ଦେଖି ମୁଁ ଜାଣୁଛି ଯେ ସିଦ୍ଧରମୈୟା ଗୋଟିଏ ଆସନରେ ଆଗୁଆ ଥିବା ବେଳେ ଗୋଟେରେ ପଛୁଆ ରହିଛନ୍ତି ଏବଂ ୟେଦୁରପ୍ପା ଆଗୁଆ ରହିଛନ୍ତି। କେମିତିଆ ଦେଖୁଛନ୍ତି ଆପଣ, କଣ ଅଧିକ ସୂଚନା ଦେବା ପାଇଁ ଚାହିଁବେ?
ବର୍ତ୍ତମାନ ଯାହା ଲେଟେଷ୍ଟ ଟ୍ରେଣ୍ଡ ଅଛି ଜାଗୃତି, ଚାରିଟି ଆସନରେ ବିଜେପି ବିଜୟୀ ହୋଇସାରିଛି ଆଉ 112ଟି ଆସନରେ ଆଗୁଆ ଅଛି। ତ ବର୍ତ୍ତମାନର ସ୍ଥିତିକୁ ଯଦି ଦେଖିଲେ ସେ ବିଜେପି ସରକାର ଗଢ଼ିବା ଏକ ପ୍ରକାର ସୁନିଶ୍ଚିତ କୁହାଯିବ। ଆଉ ଯେମିତି ଆପଣ କହୁଥିଲେ ସିଦ୍ଧରମୈୟାଙ୍କ କଥା, ସେ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ସିଦ୍ଧରମୈୟା ଗୋଟେ ଦୁଇଟି ଯାକ ଆସନରେ ପଛୁଆ ଥିଲେ। ଚାମୁଣ୍ଡେଶ୍ୱରୀ ଆସନରେ ସେ ମୂଳରୁ ହିଁ ପଛୁଆ ଅଛନ୍ତି, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବାଦାମୀ ଆସନରେ ମଧ୍ୟ ପଛୁଆ ଥିଲେ। କିନ୍ତୁ ଗୋଟେ ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ କଂଗ୍ରେସ ପାଇଁ, ତାଙ୍କ ଟ୍ରେଣ୍ଡରେ ସେମାନଙ୍କୁ ପଛୁଆ ଦେଖାଉଥିଲେ ବି ଆଟଲିଷ୍ଟ ସିଦ୍ଧରମୈୟା ଗୋଟେ ବାଦାମୀ ଆସନରୁ ସେ ଏବେ ଲିଡ୍ କରୁଛନ୍ତି। ତ ଏହା ନିଶ୍ଚିତ ଭାବେ କଂଗ୍ରେସ ପାଇଁ ଗୋଟେ ଆଶ୍ୱସ୍ତି ହେବ। ତ ବର୍ତ୍ତମାନ ଯୋଉ ଆମେ ଯଦି ପୁରା ଓଭରଅଲ୍ ତାଙ୍କର ଯୋଉ ଚିତ୍ରକୁ ଦେଖିବା, ତାହେଲେ ଏଇଟା ଦେଖନ୍ତୁ, ତାର ରିଜନ ୱାଇଜ ଦେଖେଇଛି ଯେତେବେଳେ ଏଠି ବିଜେପିର କୋଉ କୋଉ ଏରିଆରେ ସେ ଏଇଟା କରୁଛି। ମୁମ୍ବାଇ କର୍ଣ୍ଣାଟକା ଏରିଆରେ 50ଟି ଆସନରୁ 31ଟିରେ ବିଜେପି ବର୍ତ୍ତମାନ ଆଗୁଆ ଅଛି, କଂଗ୍ରେସ 16ଟି ଆସନରେ ଅଛି। ହାଇଦ୍ରାବାଦ କର୍ଣ୍ଣାଟକା ଉପରେ ଯଦି ଆମେ ନଜର ପକାଇବା, ଏଟା ତାଙ୍କ 6ଟି ରିଜନରେ ଡିଭାଇଡ ହେଇଛି କର୍ଣ୍ଣାଟକାକୁ, ସେ ଭିତରେ ହାଇଦ୍ରାବାଦ କର୍ଣ୍ଣାଟକାରେ 31ଟି ଆସନରୁ 19ଟିରେ ବିଜେପି ଆଗୁଆ ଅଛି। କୋଷ୍ଟାଲ କର୍ଣ୍ଣାଟକାରେ ବି 15ଟି ଆସନରେ ବିଜେପି ଆଗୁଆ ଅଛି। ସେଣ୍ଟ୍ରାଲ କର୍ଣ୍ଣାଟକାରେ 35ଟି ଆସନରୁ 23ଟିରେ ବିଜେପି ଆଗୁଆ ଅଛି। ସେଇଭଳି ଦକ୍ଷିଣ କର୍ଣ୍ଣାଟକରେ ବି 26ଟି ଆସନରେ କଂଗ୍ରେସ, ଏଇଠି ଯୋଉଠି କଂଗ୍ରେସ ଟିକେ ସେଠି ତାର ଭଲ ପ୍ରଦର୍ଶନ କରିଛି, ଯୋଉଥିପାଇଁ ସେ ପାଖାପାଖି ଯୋଉ 60+ ଯୋଉ ଆଣିଛି, ଏଇଥିରେ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ପୁଣି ଯଦି ବେଙ୍ଗଲୁରୁ 36ଟି ଆସନ ବେଙ୍ଗଲୁରୁ କର୍ଣ୍ଣାଟକ ଏରିଆରୁ ଦେଖିବା, ତାହେଲେ 16ଟି ଆସନରେ ବିଜେପି ଆଗୁଆ ଅଛି, 9ଟି ଆସନରେ କଂଗ୍ରେସ ଆଗୁଆ ଅଛି। ଏଠି ଜେଡିଏସ୍ ବି କଂଗ୍ରେସ ସହିତ ତାଳ ଦେଇଛି, ସେ କଂଗ୍ରେସ ମଧ୍ୟ ଜେଡିଏସ୍ ମଧ୍ୟ 9ଟି ଆସନରେ ଅଛି। ତ ଆମେ ଯଦି ଏଇ ଯେମିତି ଆମେ ଯଦି ପ୍ରମୁଖ ପ୍ରାର୍ଥୀ କଥା କହିବା, ୟେଦୁରପ୍ପା ମୂଳରୁ ଆଗୁଆ ଅଛନ୍ତି। ତ ସେମାନଙ୍କ ପାଇଁ ଗୋଟେ ଏବେ ବିଜେପି ଶିବିରରେ ଗୋଟେ ପ୍ରକାର ଉତ୍ସାହ, ବିଭିନ୍ନ କେବଳ କର୍ଣ୍ଣାଟକ ବିଜେପି ନୁହଁ, ଅନ୍ୟାନ୍ୟ ଶାଖାରେ ମଧ୍ୟ ସେମାନେ ଉତ୍ସାହ ହେଲେଣି। ତାର ପ୍ରଭାବ ମାର୍କେଟ ଉପରେ ମଧ୍ୟ ପଡ଼ିଛି। ପାଖାପାଖି 250 260 ପଏଣ୍ଟ ସହିତ ସେନ୍ସେକ୍ସ ଓପେନ ହେଇଛି। ତ ଏହା ନିଶ୍ଚିତ ଭାବେ ବିଜେପି ଗୋଟେ ପ୍ରକାର ସେମାନେ ଏବେ ତାଙ୍କ ଯୋଉ ବିଜେପି ଶିବିରରେ ଏହାକୁ ନେଇକି ଆକଳନ ଚାଲିଲାଣି ଯେ ସେମାନେ କେମିତି ଏହାକୁ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, କିଏ ଯିବେ କର୍ଣ୍ଣାଟକକୁ, ଏବେ ବାଙ୍ଗାଲୋରକୁ ପଠେଇବେ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷ ବିଜେପିରୁ ନେତୃତ୍ୱ କେନ୍ଦ୍ରୀୟ ନେତା କାହାକୁ ପଠେଇବେ, ସେ ନେଇକି ମଧ୍ୟ ଏଇଟା ହେଲାଣି। ତ ଓଭରଅଲ୍ ଯଦି ଦେଖିବା ବର୍ତ୍ତମାନ ସ୍ଥିତିରେ ମାନେ କଂଗ୍ରେସ ପାଇଁ ସମ୍ଭାବନା କ୍ଷୀଣ ଲାଗୁଛି। ଜାଗୃତି।
ନିହାତି ଭାବରେ କଂଗ୍ରେସ ପାଇଁ ଆଶାର ଆଲୁଅ କମ୍ ରହିଥିବା ବେଳେ ବର୍ତ୍ତମାନ ଆଶା ଉଜ୍ଜୀବିତ ହୋଇସାରିଛି ବିଜେପି ପାଇଁ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନିହାରକାନ୍ତ। ଇଏ ଥିଲା ପ୍ରତିନିଧି ନିହାରକାନ୍ତ ପଣ୍ଡା, ଆପଣମାନଙ୍କୁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଅପଡେଟ୍ କ'ଣ ରହିଛି ସେ ସମ୍ପର୍କିତ ଖବର ଦେଉଥିଲେ। ଶ୍ରୀଯୁକ୍ତ ସିଂ, ଫେରିବା ପାଇଁ ଚାହିଁବେ ଆପଣଙ୍କ ପାଖକୁ। ଯେମିତିକି ନିହାର ଆପଣଙ୍କୁ ସୂଚନା ଦେଉଥିଲେ ଯେ ସବୁ ଇଣ୍ଟରଲିଙ୍କ୍ଡ, ସେନ୍ସେକ୍ସ କଥା ବି ସେ କହିଲେ, କେମିତିଆ ରହିଛି ବିଜେପିର ପ୍ରଦର୍ଶନ କଥା କହିଲେ, ବାକି ଶାଖା ଗୁଡ଼ିକରେ ବି ବର୍ତ୍ତମାନ ଉତ୍ସାହ ଆରମ୍ଭ ହେଇଛି। ଗୋଟେ କଥା ତ ଆପଣଙ୍କୁ ମାନିବାକୁ ପଡ଼ିବ ଯେ ଗୋଟେ ଆହୁରି ଏଗ୍ରେସିଭଲି ଯୋଉ ମନୋବଳଟା ବଢିବ ସେଇ ହିସାବରେ ସେମାନେ ଓଡ଼ିଶା ବି ଆସିବେ।
ଏକରେ ମୁଁ ଗୋଟେ କଥା କହିଲି, ଏ ନିର୍ବାଚନର ପ୍ରଭାବ କେହି ଇଗ୍ନୋର କରିବେନି, ଗୋଟେ ଇମ୍ପାକ୍ଟ ଅଛି। କିନ୍ତୁ ତାର ସ୍ଥିତିକି ବି କମ୍ପେୟାର କରି ଦେଖନ୍ତୁ, ରିଜନାଲ ପଲିଟିକାଲ ପାର୍ଟିମାନଙ୍କ ଯେଉଁ ଡେଭଲପମେଣ୍ଟ ଭାରତବର୍ଷ ରାଜନୀତିରେ, ତାକୁ ଏ ପ୍ରଭାବ କିଛି ପ୍ରତିହତ କରିବାର ନାହିଁ।
ନାଇଁ, ଆପଣ ଡେଭଲପମେଣ୍ଟ କଥା କୋଉଠି, ଆପଣ ଅଲରେଡି 18 ବର୍ଷ ରହିସାରିଲେଣି।
ମୁଁ କହିସାରିଛି, ଶୁଣନ୍ତୁ। ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ଯେଉଁ ସ୍ଥିତିରେ ଆମେ ଅଛୁ ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ଥିତିରେ ଓଡ଼ିଶାବାସୀଙ୍କ ବିଶ୍ୱାସ ଆଉ କାମରେ ତାଙ୍କ ପାଖରେ ଅଛନ୍ତି ଏବଂ ତାର ପ୍ରତିଫଳନ ଦେଖିଲେ, ଯେଉଁ ବାଇ ଇଲେକ୍ସନ ଆପଣ ଦେଖିଲେ, ବିଜେପୁର ଦେଖିଲେ, ଜିଲ୍ଲା ପରିଷଦ ଦେଖିଲେ, ମ୍ୟୁନିସିପାଲିଟି ଦେଖୁଛନ୍ତି, ଯାହା ଦେଖୁଛନ୍ତି, ଅକୁଣ୍ଠ ସମର୍ଥନ ରାଜ୍ୟବାସୀଙ୍କର ଅତୁଟ ରହିଛି। ସେଥିରେ କିଛି ଅର୍ଥ ଫରକ ପଡ଼ିବାର ନାହିଁ, ଏ ନିର୍ବାଚନ ପ୍ରଭାବ କିଛି ଫରକ ପଡ଼ିବାର ନାହିଁ।
ଠିକ ଅଛି,
ଏବଂ ରିଜନାଲ ପଲିଟିକାଲ ପାର୍ଟି ମାନେ ନ୍ୟାସନାଲ ପିକ୍ଚର ଦେଖିବେ, ଯେଉଁ ରେଟ୍ରେ ତାଙ୍କ ଡେଭଲପମେଣ୍ଟ, ତାଙ୍କ ପଲିଟିକ୍ସ ଦେଖନ୍ତୁ ଆପଣ, ତେଲେଙ୍ଗାନା ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଦେଖନ୍ତୁ, ତାମିଲନାଡୁ ଦେଖନ୍ତୁ, କେରଲା ଦେଖନ୍ତୁ, ଯେଉଁ ସ୍ଥିତିରେ ସବୁ ଅଛନ୍ତି। ଆପଣ ୟୁପି ଦେଖନ୍ତୁ, ୟୁପି ଦେଖନ୍ତୁ, ବିହାର ଦେଖନ୍ତୁ, ଆପଣ ଯେଉଁ ସ୍ଥିତିରେ ସବୁ ଡେଭଲପମେଣ୍ଟରେ ଅଛନ୍ତି, ମହାରାଷ୍ଟ୍ର ବି ଦେଖନ୍ତୁ, ଇଏ ଯେଉଁ ପଲିଟିକାଲ ପାର୍ଟି, ରିଜନାଲ ପଲିଟିକାଲ ପାର୍ଟିଙ୍କ ସ୍ଥିତି ଆଉ ଏମିତି ବିଜେପିକୁ ଗୋଟେ ଆତଙ୍କିତ ପରିସ୍ଥିତି ନେଉଛି।
ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ସିଂ, କିନ୍ତୁ ଏଇଠି ଗୋଟେ ଯାହା ବିଶେଷଜ୍ଞ କହୁଛନ୍ତି ଯେ ବିକାଶ, ବ୍ୟକ୍ତିତ୍ୱ ହଉ, ଭିଜନ ହଉ, କାଷ୍ଟ ହଉ, ଏସବୁଟା ଇଲେକ୍ସନ ମ୍ୟାନେଜମେଣ୍ଟ ଟା ଏଠିକୁ ବଳି ଯାଉଛି। ମାନେ ଇଲେକ୍ସନ ମ୍ୟାନେଜମେଣ୍ଟ କମ ଟାଇମ ଭିତରେ, କମ ବ୍ୟବଧାନ ଭିତରେ ଯେତେ ଭଲ ଭାବରେ ହେଇପାରୁଛି ସେତେ ଅଧିକ ଭୋଟ ହାତେଇ ନେଉଛନ୍ତି କୌଣସି କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ।
ଏ ପାର୍ଟରେ ସହିତ ମୁଁ ଆପଣଙ୍କ ସହିତ ଦୁଇ ମତ ନୁହଁ।
ମାନିବେ ଆପଣ?
ଯେମିତି ଦେଖୁଛୁ କେଇ ଶହ କୋଟି ଟଙ୍କା ସିଜ୍ ହେଇଛି କର୍ଣ୍ଣାଟକ ନିର୍ବାଚନରେ, ସିଜ୍ ହେଇଛି କେଇ ଶହ କୋଟି ଟଙ୍କା। ଆଉ ଟଙ୍କା ଆଉ ଯେଭଳି ଯେଉଁ କରେକ୍ଟଲି ଆପଣ କହିଲେ 2-4 ଦିନ ଅଛି, ବିକାଶକୁ ପଛରେ ପକେଇ ସେ ମ୍ୟାନେଜମେଣ୍ଟ ହେଇଯାଉଛି। ଶୁଣନ୍ତୁ, ସବୁ ସତ୍ତ୍ୱେ ଯେତେ କଲେ ବି ଓଡ଼ିଶା ହଉ ଭାରତବର୍ଷର ପିପୁଲ୍ସ ମ୍ୟାଣ୍ଡେଟ୍, ଲୋକଙ୍କର ଚେତନାର ସ୍ତର ଗୋଟେ ଲେବୁଲରେ ପହଞ୍ଚିଲାଣି।
ଓଡ଼ିଶାରେ ବି ହେଇପାରେ, ଆପଣ ସଜାଗ। ଚେତନା ସ୍ତର ଗୋଟେ ପକ୍ଷରେ କହୁଛନ୍ତି ଲେଭେଲରେ ପହଞ୍ଚିଲାଣି, ଦ୍ୱିତୀୟ ପକ୍ଷରେ ଆପଣ କହୁଛନ୍ତି ଯେ ଏସବୁ ହଉଛି, କେମିତି ହେଲା?
ଶୁଣନ୍ତୁ, ଏଟା କାହିଁ କହୁଛି ଶୁଣନ୍ତୁ, ଗୋଟିଏ ଜାଗାକୁ ମ୍ୟାନେଜ କରିବା ଏ ପ୍ରଭାବ ପକେଇ କ୍ଷମତା କେନ୍ଦ୍ର ଏଣ୍ଟାୟାର କ୍ୟାବିନେଟଟା ଆଭେଲେବୁଲ।
କିନ୍ତୁ ଯଦି ହଉଛି ତାମାନେ ଆପଣ ସଜାଗ ହେବା ଦରକାର।
ଜେନେରାଲ ଇଲେକ୍ସନରେ ଶୁଣନ୍ତୁ, ଜେନେରାଲ ଇଲେକ୍ସନ ବାଇ ଇଲେକ୍ସନରେ କାହିଁକି ରାଜସ୍ଥାନରେ ଏମିତି ହେଲା, ୟୁପିରେ କେମିତି ମୁଖ୍ୟମନ୍ତ୍ରୀ ସେ ନିଜେ ଉପମୁଖ୍ୟମନ୍ତ୍ରୀ ତାଙ୍କ ସିଟ୍ ହରାଉଛନ୍ତି, ମୋତେ କୁହନ୍ତୁ। ସବୁ ସତ୍ତ୍ୱେ ବି ଲୋକ ଫାଇନାଲ ଏପରି
ସେଇଠି ସେତେବେଳେ ଆଜ୍ଞା ଆପଣ ମାନେ କହିଲେ ଯେ ଯେହେତୁ ବିଜେପି ସରକାର ଅଛି, ଗୋଟେ ମାନେ ବିରୋଧୀ ହାୱା ଏତେ ବର୍ଷ ହେଲାଣି ସରକାରରେ ଅଛନ୍ତି, ଯଦି ସେଇଠି ହେଇପାରୁଛି ଓଡ଼ିଶାରେ ହେଇପାରିବନି?
ବିଜେପି ତ 2 ବର୍ଷ ହେଲା, 1.5 ବର୍ଷ ହେଲା କ୍ଷମତା, ଗୋଟିଏ ବର୍ଷ ପରେ ୟୁପିରେ ଯେଉଁ ବାଇ ଇଲେକ୍ସନ ହେଲା, ଏମ୍ପି ସିଟ୍ ହରେଇଲେ ମୁଖ୍ୟମନ୍ତ୍ରୀଙ୍କ ନିଜ ସିଟ୍ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର, ଗୋଟିଏ ବର୍ଷ କମ୍ପ୍ଲିଟ୍ ହେଇନଥିଲା, not even 1 year.
ଠିକ ଅଛି, ଠିକ ଅଛି,
ଶୁଣନ୍ତୁ, ଲୋକମାନେ ଏ ଯେଉଁ କ୍ଷମତା ବଳ କ୍ୟାବିନେଟଟା ପୁରା ଜମ୍ବୋ
କିନ୍ତୁ ଏଇଠି ବି ଅସନ୍ତୋଷ ଅଛି। ଯଦି ସେଇଠି ସେମାନେ ସଫଳ ହେଇନଥିଲେ, ଏଇଠି ବି ଅସନ୍ତୋଷ ଅଛି।
ଏକରେ ଓଡ଼ିଶାବାସୀ ଅସନ୍ତୋଷର କୌଣସି ବର୍ଣ୍ଣ ଗନ୍ଧ ବି ଏଠି ନାହିଁ। ରାଜ୍ୟବାସୀଙ୍କର ଅକୁଟ ସମର୍ଥନ ଆଉ କେନ୍ଦ୍ର ଯେଭଳି ଭାବରେ ଓଡ଼ିଶାକୁ ଅବିଚାର କରୁଛି, ସେ ମହାନୀତି କଥା କୁହ, ଓଡ଼ିଶାର ଆର୍ଥିକ କଥା କୁହ, ସ୍ୱତନ୍ତ୍ର ରାଜ୍ୟ କଥା କୁହ, ଇଏ ଯେଉଁ ପ୍ରଶ୍ନ ସବୁ ଓଡ଼ିଶାବାସୀଙ୍କର ଉଙ୍କି ମାରୁଛି ଆଉ କିଭଳି ଅବିଚାର କରୁଛନ୍ତି କେନ୍ଦ୍ର ଓଡ଼ିଶା ପ୍ରତି, ତାକୁ କେବେ ଓଡ଼ିଶାବାସୀ କ୍ଷମା ଦେବାର ନାହାନ୍ତି।
ଠିକ ଅଛି, ଉତ୍ତର ତ ନେବା ଶ୍ରୀଯୁକ୍ତ ସାମଲଙ୍କ ଠାରୁ, କିନ୍ତୁ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପୃଷ୍ଟି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି, କୋଉ ଫ୍ୟାକ୍ଟରଟା ଅଧିକ ପ୍ରଭାବିତ କରିଛି ଏଥର ଇଲେକ୍ସନକୁ ବୋଲି ଆପଣ କହିବେ?
ପ୍ରଥମ କଥା ହେଉଛି ଏଇ ନିର୍ବାଚନ ଟ୍ରେଣ୍ଡ ଯାହା ବତାଉଛି, ଯେହେତୁ କଂଗ୍ରେସ ପଛୁଆ ଅଛି, ପ୍ରଥମ କଥା କହିବା ଆଣ୍ଟି ଇନକମ୍ବେନ୍ସି। ସତ୍ତାରେ ଥିଲେ 1985 ମସିହା ପରେ କର୍ଣ୍ଣାଟକରେ ଗୋଟିଏ ଦଳ ଦ୍ୱିତୀୟ ଲଗାତାର ଦ୍ୱିତୀୟ ଥର ଜିତି ନାହିଁ।
ଲଗାତାର ହେଇନାହାନ୍ତି
ବୋଧହୁଏ ସେଇ ପରମ୍ପରା ବଜାୟ ରଖିଛନ୍ତି ଭୋଟରମାନେ, କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିବା ନିଷ୍ପତ୍ତି ବୋଧହୁଏ ନେଇଛନ୍ତି। ଇଏ ହିଁ ବଡ଼ ଫ୍ୟାକ୍ଟର। ଦ୍ୱିତୀୟ ଫ୍ୟାକ୍ଟର ହେଉଛି ଏଠି ସେ ଜାତି ଏବଂ ଧର୍ମର ରାଜନୀତିର ବିଜୟ ଘଟିବ ଯାହା ଜଣାପଡ଼ୁଛି। କାରଣ ଏ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ନୀତି ପ୍ରସଙ୍ଗ କଥା ଯଦିଓ ଉଠେଇଥିଲେ କିଛି ସିଦ୍ଧାରୋପାୟ କଥା କହିକରି, କିନ୍ତୁ ନିଜ ଦଳର ତାଙ୍କର ସେଠି ଜନାର୍ଦ୍ଦନ ରେଡ୍ଡିଙ୍କୁ ନ ଦେଇଥିଲେ ବି କରୁଣାକର ରେଡ୍ଡିଙ୍କୁ ଦେଇଛନ୍ତି, ୟେଦୁରାପ୍ପାଙ୍କୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ସେ ନିଜେ ନିଜେ କାଉଣ୍ଟର ବାଲାନ୍ସ କରିଦେଇଛନ୍ତି, ଦୁର୍ନୀତିକୁ ଏକ ଅପ୍ରସଙ୍ଗ କରିଦେଇଛନ୍ତି ତାଙ୍କ ଦଳ ତରଫରୁ। ସେ ପ୍ରସଙ୍ଗ ବିଶେଷ ବି ଉଠି ନାହିଁ, କିନ୍ତୁ ଲିଙ୍ଗାୟତ କଥା ଉଠିଛି, ଧର୍ମର କଥା ଉଠିଛି, ଜାତି କଥା ନିଜେ ନରେନ୍ଦ୍ର ମୋଦି ଉଠେଇଛନ୍ତି, ଦଳିତମାନଙ୍କ ପାଇଁ କିଛି କରୁନାହାନ୍ତି, ଆଦିବାସୀ ଦଳିତ ରାଜନୀତି କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ଏ ଜାତି ଧର୍ମର ଆଲୋଚନା ବେଶୀ ହେଇଛି। ଇଲେକ୍ସନ କ୍ୟାମ୍ପେନିଂ ଭିତରେ ଦେଖାଯାଇଛି, ସେ ରାହୁଲ ଗାନ୍ଧୀ ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, କଂଗ୍ରେସ ନେତା, ବିଜେପି ନେତା, ସବୁ ମଠ ମନ୍ଦିର ଦୁନିଆ ଗସ୍ତ କରିଛନ୍ତି। ଇଲେକ୍ସନ ପୂର୍ବରୁ ପୂଜା କରିଥିଲେ, ଆଜି ବି ମୁଁ ଭିଜୁଆଲ ଦେଖୁଥିଲି ଟିକେ ପୂର୍ବରୁ, ବିଜେପି କ୍ୟାମ୍ପରେ ବି ଯଜ୍ଞ ଚାଲିଛି, କଂଗ୍ରେସ କ୍ୟାମ୍ପରେ ବି ଯଜ୍ଞ ଚାଲିଛି। ମାନେ ଭଗବାନ ଯେମିତି ଭୋଟ ଦିଅନ୍ତି ଏମାନଙ୍କୁ, ଲୋକେ ଦିଅନ୍ତି ନାହିଁ, ଲୋକଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ନାହିଁ, ସେଭଳି ସେ ଯାହା ହେଉଛି ଜାତି ଧର୍ମର ରାଜନୀତି ଏବଂ ଏଇଟା ହେଉଛି ଗୋଟେ ସତ୍ତା ବିରୋଧୀ ଜନମତର ପ୍ରଭାବରେ ବୋଧହୁଏ କଂଗ୍ରେସ ସେଠି କ୍ଷମତାରୁ ଯିବା ଉପରେ ଯାହା ଜଣାପଡ଼ୁଛି ବର୍ତ୍ତମାନ ଟ୍ରେଣ୍ଡ। ଏଇଟା ବି ଫାଇନାଲ ଟ୍ରେଣ୍ଡ ରହିଥାଇପାରେ, କାରଣ ଗୋଟେ ଦୁଇଟା ରାଉଣ୍ଡରେ କିଛି କହିହେବନି, 8-10 ରାଉଣ୍ଡ ପରେ ଯାଇକି ସ୍ଥିରତା ଆସିବ, ରେଜଲ୍ଟ କ'ଣ ହେବ ତା ଉପରେ। ଏହା ହିଁ ମୁଖ୍ୟ କଥା ହେଇଛି। ଆଉ ଗୋଟେ ବଡ଼ କଥା ହେଇଛି ଏ ନିର୍ବାଚନରେ ଗୋଟେ ଦେଖନ୍ତୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ସିଏ ଯାଇକରି 20ଟା 22ଟା ନିର୍ବାଚନ, ମାନେ ସେ କର୍ଣ୍ଣାଟକ ଭଳିଆ ଗୋଟେ ରାଜ୍ୟରେ 22ଟା ଜାଗାରେ ଗୋଟେ ସାଧାରଣ ସଭା କରିବେ। ମାନେ ପ୍ରଧାନମନ୍ତ୍ରୀ ନିଜେ ନିର୍ବାଚନକୁ କେତେ ଗୁରୁତ୍ୱ ଦେଉଛନ୍ତି ସେଇଥିରୁ ଏଇଟା ଜଣାପଡ଼ୁଛି। ଗୋଟେ 23ଟା ରାଲି କରିଛନ୍ତି, ରୋଡ ଶୋ କରିଛନ୍ତି ଏବଂ ସେଠି 33ଟା ମଠ, ସେ କଥା କହୁଛୁ, ଅମିତ ଶାହ ସେ କଥା କହୁଛି ପୁରା ମଠ ମନ୍ଦିର ଗସ୍ତ ଇଏ ବି ଯେମିତି କରିଛନ୍ତି, କଂଗ୍ରେସ ସେମିତି କରିଛନ୍ତି।
ହଁ, 23ଟା ରାଲି କରିଥିଲେ ସେ ଏବଂ ଆଜ୍ଞା 33ଟା ମଠ ଯାଇଥିଲେ। ସବୁଠୁ ବଡ଼ କଥା ହଉଛି ଆଜ୍ଞା ଅମିତ ଶାହ ଯାଇଥିଲେ।
ମାନେ ଏଠି ବିଶ୍ୱାସ, ଧର୍ମ ବିଶ୍ୱାସକୁ ନେଇକି ରାଜନୀତି ଚାଲିଛି।
ଠିକ ଅଛି, ଉତ୍ତର ନେବା ପାଇଁ ଚେଷ୍ଟା କରିବା। ଶ୍ରୀଯୁକ୍ତ ସାମଲ, କନଫିଡେନ୍ସ ବଢୁଥିବ ନିଶ୍ଚୟ, ଆଗକୁ ସେଇ ଯୋଉ ପରଫର୍ମାନ୍ସଟା ଆପଣଙ୍କର ରହିଛି ସେଇ ଧାରା ଦେଖିବାକୁ ମିଳିବ ଓଡ଼ିଶାରେ, ଆଉ ସେ ବିଜୟ ଧାରା ବି ଆପଣଙ୍କ ଲହର ଏଇଠି ଦେଖିବାକୁ ମିଳିବ କି?
ଓଡ଼ିଶା ପ୍ରସଙ୍ଗରେ ଯଦି ଆପଣ ଆଜି ପ୍ରଶ୍ନ କରିବେ।
रह गई है पंजाब में, पांडिचेरी में और परिवार में PPP party हो गई है। अब देश में कांग्रेस खोजो अभियान, यहाँ के जो कांग्रेस के मित्र हैं ना, जो विकास खोजते हैं, अब कांग्रेस खोजो अभियान में 1 महीना 2 महीना लगना चाहिए कि कहाँ बचेगी कहाँ रहेगी, क्योंकि छत्तीसगढ़ में तो ऐसे भी उनको जाना है।
सर, राहुल गांधी आ रहे हैं फिर अब
राहुल गांधी आ रहे हैं, स्वागत है, आए। तो छत्तीसगढ़ में उनके पास कोई नेता ही नहीं है जिसकी रोड शो में 10 लोग आ सकें, इसलिए उनकी मजबूरी है कि राहुल को लाके बिलासपुर रायपुर में रोड शो करा रहे हैं। बड़ा अद्भुत बात है कि यहाँ आके देखें दंतेवाड़ा का रोड शो, यहाँ कांकेर का रोड शो देखें, यहाँ का कोंडागांव का रोड शो देखें, ये जन सैलाब उमड़ता है, ये जनता का प्यार है। कांग्रेस के पास कोई नेता ही नहीं है, न नीति है न नीयत है।
ତେବେ।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଶ୍ରୀଯୁକ୍ତ ସାମଲ, ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ, ଯାହା କହୁଥିଲେ ଆପଣ।
ଓଡ଼ିଶା ରାଜନୀତିରେ ଆଜି ଆପଣ କହିପାରନ୍ତି 118 ବିଧାୟକ ଅଛନ୍ତି, 29 ଜଣ ଏମ୍ପି ଅଛନ୍ତି, ଯେ ସରକାରରେ ଅଛନ୍ତି ବିଜୁ ଜନତା ଦଳ, ତେଣୁ ନବୀନ ବାବୁଙ୍କ ନେତୃତ୍ୱରେ ସେମାନେ ବିଜୟ ହୋଇଛନ୍ତି, ଏଥିରେ ଅସୁବିଧା କିଛି ନାହିଁ। କିନ୍ତୁ ସତ୍ୟତା ଭିନ୍ନ। ଆଜି ଯଦି ନବୀନ ବାବୁଙ୍କ ନେତୃତ୍ୱରେ ଲୋକେ ଭୋଟ ଦେଉଥାନ୍ତେ, ତାହେଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ରାଷ୍ଟ୍ରବାଦୀ କଂଗ୍ରେସ ଭଳି ଦଳମାନଙ୍କୁ ବିଲୀନ କରିଦେଇକି ସେମାନଙ୍କୁ ସୁଭାଷ ଭାଇ ଭଳିଆ ନେତାମାନଙ୍କୁ ଆଣି ବିଜୁ ଜନତା ଦଳର ନେତୃତ୍ୱ ଦିଆଗଲା। ଯଦି ନବୀନ ବାବୁଙ୍କ ନାଁରେ ହେଇଥାନ୍ତା, ସେ ନୂଆ ନେତୃତ୍ୱ ସୃଷ୍ଟି କରିଥାନ୍ତେ। ଯେଉଁମାନେ ସ୍ଥାପିତ ନେତା ଥିଲେ ଓଡ଼ିଶା ଭିତରେ, ସେମାନଙ୍କୁ ଆଣି ନିଜର ଛାପା ଲଗେଇକି ଆଉ ନିଜେ ଲୋକପ୍ରିୟର ପ୍ରମାଣ ଦେଉଛନ୍ତି। ତେଣୁ ଆପଣ ଜଣ ଜଣ ଯାଇକି ତାକୁ ବୁଝେଇ ପାରିବେ ନାହିଁ, କିନ୍ତୁ ବାସ୍ତବତା ସ୍ଥିତି ହେଉଛି ଏଇଆ। ଆଜି ସମୀକରଣ ରାଜନୀତିରେ ନବୀନ ବାବୁ ଆଗରେ ଅଛନ୍ତି, ଏତେ ଦ୍ୱିମତ ହେବାର କିଛି ନାହିଁ। ଭାରତୀୟ ଜନତା ପାର୍ଟି ୟାକୁ ଭଲ ଭାବରେ ଉପଲବ୍ଧି କରିଛି। କଂଗ୍ରେସର ବିରୋଧୀ ଦଳର ନେତା ଭୂପିନ୍ଦର ସିଂଙ୍କୁ ନେଇକି ଏମ୍ପି କରେଇକି ତାଙ୍କୁ ମାନେ କଂଗ୍ରେସକୁ ଦୁର୍ବଳ କରିବାରେ ମଧ୍ୟ ସେମାନେ ସିଦ୍ଧହସ୍ତ। ଏକଥାକୁ ରାଜ୍ୟବାସୀ ଦେଖୁଛନ୍ତି। ଆଜି ଓଡ଼ିଶାରେ ଯେତେବେଳେ 120 ମିଶନ ନେଇକି ଭାରତୀୟ ଜନତା ପାର୍ଟି କାମ କରୁଛି, ନିଶ୍ଚିତ ଭାବରେ ଅମିତ ଶାହ 120 ମିଶନ କହିବା ପୂର୍ବରୁ ସେ ଜଣେ ମାନେ ଧୁରୀଣ ରଣନୀତିଜ୍ଞ, ନିଶ୍ଚିତ ଭାବରେ ସେ ଯୋଜନା କରିଛନ୍ତି ମିଶନ 120କୁ ପୁରା କରିବା ପାଇଁ ହେଲେ କ'ଣ।
କିନ୍ତୁ ଆପଣଙ୍କର ଯୋଉ ଆକଳନ ବୋଧହୁଏ ଟିକେ ଟିକେ ଫ୍ଲପ୍ ମାରି ଯାଉଛି। ଆପଣମାନେ ଏଇଠି 130 କହିଥିଲେ, ହେଇପାରିଲା ନାହିଁ। ଆପଣମାନେ ପୂର୍ବରୁ ଗୁଜରାଟରେ କହିଥିଲେ 150, ସେଇ ଜିନିଷ ବି ହେଇପାରିଲା ନାହିଁ। ଟିକେ ଓଭର କନଫିଡେନ୍ସ ହେଇଯାଉଛି କି? କାରଣ ଯୋଉ କଥା କହୁଥିଲେ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ସିଂ ଯେ ବହୁତ ଗୁଡା ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆପଣ ଭଲ ପରଫର୍ମ କଲେ, କିନ୍ତୁ ବିଜେପୁର ଠାରୁ ଆରମ୍ଭ କରି ଅନେକ ଗୁଡା ନିର୍ବାଚନରେ କିଛି ଅଲଗା ହିଁ ଚିତ୍ର ଦେଖିବାକୁ ମିଳିଲା।
ଦେଖନ୍ତୁ, ଦୁଇ ପ୍ରକାର କଥା ଅଛି। ଆପଣଙ୍କର ଅନୁଭବ ଏବଂ ଅନୁମାନ ରାଜନୀତି କରାଯାଏ। ବିଗତ ଦିନର ଅନୁଭବକୁ ଆଧାର କରି କିଛି ଅନୁମାନ କରାଯାଏ ଏବଂ ସେଇ ଅନୁସାରେ ରଣନୀତି ତିଆରି କରାଯାଏ। ଆପଣଙ୍କର ସ୍ଥାନୀୟ ନିର୍ବାଚନ ଗୋଟିଏ ବିଜେପୁରରେ ହେଉଛି, ପଞ୍ଚାୟତ ନିର୍ବାଚନ ସାରା ଓଡ଼ିଶାରେ ହେଉଛି, ଏବଂ ଯେତେବେଳେ ଉପନିର୍ବାଚନ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ୱାର୍ଡର ହେଉଛି, ଗୋଟେ 10-15 ହଜାର ଭୋଟ ନିର୍ବାଚନ ହେଉଛି। ସରକାରୀ ଦଳ ସରକାରୀ କଳ ପ୍ରଭାବ ମଧ୍ୟ ରହେ, ଆମେ ରହିଲେ ଆମର ରହିବ, ଯିଏ ସରକାରୀ ତାଙ୍କ ପ୍ରଭାବ ରହିବ, ଦ୍ୱିମତ କିଛି ନାହିଁ।
କାହିଁକି ଆପଣମାନେ ସେତେବେଳେ ଆଲିଗେସନ ଆଣିଲେ, ବହୁତ ଲୋକ ଚେଞ୍ଜ ହେଲେ, ତାପରେ ବି ଏକଥା କହିବେ?
କିନ୍ତୁ ପ୍ରଶ୍ନ ଆଉଥରେ ପଚାରନ୍ତୁ।
ବଦଳି କରାଯାଇଥିଲା ସେତେବେଳେ ପ୍ରଶାସନିକ ଅଧିକାରୀଙ୍କୁ, ତାପରେ ବି ଏକଥା ପୁଣି ଥରେ କହିବେ?
ମାନେ ମୁଁ କହୁନି ଯେ ଓଡ଼ିଶାରେ ହେଲା ବୋଲି, ଆପଣଙ୍କର ଯିଏ ସରକାର ଦଳ ଥାଏ ଲୋକଙ୍କର ତା ପ୍ରତି ଅପେକ୍ଷା ଥାଏ, 4 ବର୍ଷ କାଳ କ୍ଷମତାରେ ରହିବେ ଲୋକ ନା ନାଇଁ, ଲୋକଙ୍କର ଅପେକ୍ଷା ଥାଏ ଏଇ ଦଳ ସରକାର ଅଛି, ଏମଏଲଏ ଅଛି, ଏମପି ଅଛି, 4 ବର୍ଷ କାଳ ତାଙ୍କ ସାଙ୍ଗରେ ରହିବା, ତେଣୁ ଭୋଟ ଦେଲା ବେଳେ ମଧ୍ୟ ମନ ସ୍ଥିର କରେ।
ନାଇଁ, ଆପଣମାନେ ସେଇଠି ବି କହିଥିଲେ ତ, ସେଇଥିପାଇଁ କହୁଛି।
ରାଜନୀତି ହେଉଛି ଗୋଟେ ମନସ୍ତାତ୍ତ୍ୱିକ ବିଷୟ। ଆପଣ ମନସ୍ଥିତିକୁ କୋଉ ଭଳି ଭାବରେ ମଠ ମନ୍ଦିର କଥା ବର୍ତ୍ତମାନ ଉଲ୍ଲେଖ କରୁଥିଲେ। ଭାରତୀୟ ସଭ୍ୟତାର ଭାରତୀୟ ସଂସ୍କୃତିରେ ଆମେ ଆସ୍ଥାରେ ବଞ୍ଚିଛୁ, ବିଶ୍ୱାସରେ ବଞ୍ଚିଛୁ। ଭାରତୀୟ ସଂସ୍କୃତିରେ ବାପା ମା ହେଲେ ଆସ୍ଥା କେନ୍ଦ୍ର, ଆପଣଙ୍କର ନେତା କିମ୍ବା ରାଜା ହେଲେ ଆସ୍ଥା କେନ୍ଦ୍ର, ଗୁରୁ ହେଲେ ଆସ୍ଥା କେନ୍ଦ୍ର ଏବଂ ଭଗବାନ ହେଲେ ଆସ୍ଥା କେନ୍ଦ୍ର। ଆଜି 70 ବର୍ଷ ଶାସନ ଭିତରେ କଂଗ୍ରେସ ଆସ୍ଥା କେନ୍ଦ୍ର ପ୍ରତି ଆକ୍ରମଣ କରିଛି। ଆଜି ମୁଁ ଖୁସି ହେଉଛି କଂଗ୍ରେସ ଦଳ ନେତାମାନେ କଂଗ୍ରେସ ନିର୍ବାଚନ ପୂର୍ବରୁ ନୁହେଁ, ସବୁଦିନେ ଭାରତୀୟ ସଂସ୍କୃତିରେ ଆଜି ମଧ୍ୟ ସାବିତ୍ରୀ ଅମାବାସ୍ୟା, ଆଜି ମଧ୍ୟ ସାବିତ୍ରୀ ଅମାବାସ୍ୟା ସାରା ଓଡ଼ିଶାରେ ପାଳନ କରୁଛନ୍ତି, ଆସ୍ଥା କେନ୍ଦ୍ର ଅଛି।
ଓ ସେଇଥିପାଇଁ ଆପଣ ଆସ୍ଥା କେନ୍ଦ୍ର ଯିବେ ଠିକ ଇଲେକ୍ସନ ପୂର୍ବରୁ ସେଇ କର୍ଣ୍ଣାଟକରେ? ଠିକ ଅଛି, ଫେରିବେ ଆପଣ ପାଖକୁ। ଶ୍ରୀଯୁକ୍ତ ମହାପାତ୍ର, କିଛି ସମୟ ପୂର୍ବରୁ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ଯେ ସେ କହୁଥିଲେ କଂଗ୍ରେସର ସତ୍ତା ବୋଧହୁଏ ରହିବ ନାହିଁ, ତାଙ୍କର କୌଣସି ନୀତି ନାହିଁ କି ରଣନୀତି ନାହିଁ। ତାକୁ ନେଇ ଆପଣଙ୍କର ଉତ୍ତର କଣ ରହିବ? ଏବଂ ଏଇଥିପାଇଁ ବୋଧହୁଏ ସେ ପ୍ରଶ୍ନ ସ୍ୱାଭାବିକ ଭାବରେ ବହୁତ ଲୋକଙ୍କ ପାଖରେ ଉଠୁଥିବ, କାରଣ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ନେତୃତ୍ୱ ଉପରେ ଏଇଟା ଗୋଟେ ବଡ଼ ପ୍ରଶ୍ନ, କାରଣ ପୂର୍ବରୁ ବି ଯୋଉ ଦୁଇଟା ଇଲେକ୍ସନ ଯାଇଛି କଂଗ୍ରେସର କେମିତି ପରଫର୍ମାନ୍ସ ରହିଛି ସମସ୍ତେ ଦେଖିଛନ୍ତି।
ଯୋଉଠି ବି ଇଲେକ୍ସନ ଯାଇଛି, କଂଗ୍ରେସର ପରଫର୍ମାନ୍ସ କୋଉଠି ଖରାପ ହେଇନି। ଇଭିନ୍ ଆଜି ବି ଯଦି ଆପଣ କର୍ଣ୍ଣାଟକ ଟ୍ରେଣ୍ଡ କହିବା, ଯାହା ଆଜ୍ଞା ଗୁଜୁରାଟରେ କ'ଣ ହେଇଥିଲା, 150, ଶୁଣନ୍ତୁ, 150 ସିଟ୍ରେ ଆକଳନ କରିଥିଲେ ଅମିତ ଶାହ, ଡବଲ ଡିଜିଟ୍ରେ ରହିଲେ ଗୁଜୁରାଟରେ।
ନାଇଁ, ଦୋ ଗୁଜରାଟରେ ବେଟର ରହିଥିଲା କମ୍ପାରେଟିଭଲି, କିନ୍ତୁ ଝଟକା ଏଇଠି ତ।
ଇଏ ଥିଲା ଗୁଜୁରାଟର ପୋଜିସନ। ତେଣୁକରି ରାହୁଲ ଗାନ୍ଧୀ, ଆଚ୍ଛା, ଏବେ ବି 15ଟା ଷ୍ଟେଟ୍ରେ କଂଗ୍ରେସ ଦଳ ହେଉଛି ଅପୋଜିସନରେ ଅଛି। ଆଜି ଭାରତବର୍ଷରେ ଏ ଟ୍ରେଣ୍ଡ ଚାଲିଛି, ଆସନ୍ତାକାଲି କୋଉ ଟ୍ରେଣ୍ଡ ଚାଲିବ କହିହେବନି। ଗୋଟେ ସରକାର ପବନରେ ଚାଲିଛି, ପବନରେ କେତେ ଦିନ ଚାଲିବ ତାର ମଧ୍ୟ ଗୋଟେ ଲିମିଟେସନ ଅଛି।
ପବନ କିଏ ଚାଲିଛି ବୋଲି କହୁଛନ୍ତି?
ବିଜେପି ସରକାର ପବନରେ ଚାଲିଛି, ମୁଁ କହୁଛି, ଆଧାର କହୁଛି।
କାହିଁକି? ମାନେ ଆଧାରଟା କଣ ଆପଣ?
ଆଉ ଅମିତ ଶାହ ହେଉଛନ୍ତି ସବୁଠୁ ବଡ଼ ଷ୍ଟ୍ରାଟେଜିଷ୍ଟ। ସେ ମାଇକ୍ରୋ ଲେବୁଲକୁ ଯାଇକି ମ୍ୟାନେଜମେଣ୍ଟ କରନ୍ତି, କିନ୍ତୁ ପାର୍ଲାମେଣ୍ଟ ଇଲେକ୍ସନରେ ଫେଲ୍ ହେଉଛନ୍ତି। ସେ ସବୁ ଯାକ ଆସେମ୍ବଲି ଇଲେକ୍ସନ ଯୋଉଠି ହେଉଛି ଅମିତ ଶାହ ସକ୍ସେସ୍ ହେଉଛନ୍ତି। ଦୀର୍ଘ ବର୍ଷେ ଧରିକି ଯୋଉଠି 12ଟା ପାର୍ଲାମେଣ୍ଟ ଇଲେକ୍ସନ ହେଲାଣି, ବାଇ ଇଲେକ୍ସନ, ସବୁ ଜାଗାରେ ଅମିତ ଶାହ ମୋଦି ହାରୁଛନ୍ତି। ଦେଖୁଥାନ୍ତୁ, ସେ କେବଳ ପାର୍ଲାମେଣ୍ଟ ଇଲେକ୍ସନରେ ଫେଲ୍ ହେଉଛନ୍ତି, କିନ୍ତୁ ଆସେମ୍ବଲି ଇଲେକ୍ସନରେ ସବୁଠୁ ମାଇକ୍ରୋ ଲେବୁଲକୁ ଯାଇକି ସେ ମ୍ୟାନେଜମେଣ୍ଟ କରୁଛନ୍ତି, ସକ୍ସେସ୍ ହେଉଛନ୍ତି। କଥା ହେଉଛି ଯୋ ଜିତା ଓଇ ସିକନ୍ଦର। କର୍ଣ୍ଣାଟକରେ ଟ୍ରେଣ୍ଡ ହେଉଛି ଆଣ୍ଟି ଇନକମ୍ବେନ୍ସି ଟ୍ରେଣ୍ଡ। କର୍ଣ୍ଣାଟକ ଜିତିଲା, ଗେନର ହେଲେ କିଏ ନା କାହା ପାଇଁ ନା ମୋଦିଙ୍କ ବିକାଶ ପାଇଁ। କିନ୍ତୁ ମୋଦି ବିକାଶ କଥା ଗୋଟିଏ ପଦ କଥା କହିନାହାନ୍ତି। ଏ ତ ସାବିତ୍ରୀ ଅମାବାସ୍ୟା କହୁଥିଲେ, ହଁ, ଏଗୁଡ଼ା ହେଉଛି ଆମର ଆସ୍ଥା। ମୁଁ କହିଲି ଅମିତ ଶାହ ଯାଇପାରିବେ ମନ୍ଦିରକୁ, ମୋଦି ମଠକୁ ଯାଇପାରିବେ, ମୁଁ ଯାଇପାରିବିନି, ସୁଭାଷ ଭାଇ ଯାଇପାରିବେନି କି ରାହୁଲ ଗାନ୍ଧୀ ଯାଇପାରିବେନି। ସିଏ ହେଲେ ପରମିଶନ ନେଇକି ବିଜେପିର ଯିବାକୁ ପଡ଼ିବ। ତମକୁ କିଏ କହିଥିଲା ମଠ ମନ୍ଦିରକୁ? ମଠ ମନ୍ଦିର ତ ଆମର। କ'ଣ ହେଇଥିଲା ଆକ୍ଷେପ ପ୍ରତି ଆକ୍ଷେପ କ'ଣ କରୁଥିଲେ ଏଠି ନରେନ୍ଦ୍ର ମୋଦି? ରାହୁଲ ଗାନ୍ଧୀଙ୍କ ପ୍ରତି ଆକ୍ଷେପ କଲେ। କୌଣସି ଲିଡର ଏମିତି ଆକ୍ଷେପ କରାଯାଏ ନା। ସୋନିଆ ଗାନ୍ଧୀ ଯିଏ ପ୍ରଧାନମନ୍ତ୍ରୀ ପଦ ତ୍ୟାଗ କରୁଛନ୍ତି ତାକୁ କହିଲେ ସୋନିଆ ଗାନ୍ଧୀ ଆଜି ସାବିତ୍ରୀ କଥା କହୁଛନ୍ତି।
ସେ ଯାହା ହଉନା କାହିଁକି, ଏନଡିଏ 21ଟି ରାଜ୍ୟରେ ସରକାର ଗଠନ କରିଛି, ଆପଣଙ୍କର ନୀତି ନାହିଁ ଏକଥା କହୁଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ ଆଜି ମ୍ୟାଡାମ, ଗୋଟେ ପଟରେ ଆମେ ସାବିତ୍ରୀ, ଗୋଟେ ପଟରେ ସାବିତ୍ରୀ କଥା କହୁଛନ୍ତି, ଗୋଟେ ପଟରେ ସୋନିଆ ଗାନ୍ଧୀଙ୍କ ପ୍ରତି ଆକ୍ଷେପ କରୁଛନ୍ତି, କିନ୍ତୁ ନିଜ ସ୍ତ୍ରୀ ସାବିତ୍ରୀ କରୁଛି କି ନାହିଁ ସେ କଥା ଆମେ କହୁନାହାନ୍ତି।
ଠିକ ଅଛି, ଏଇଠି ଗୋଟେ କାଷ୍ଟ ଫ୍ୟାକ୍ଟର ବଡ ବଡ ଫ୍ୟାକ୍ଟର, ଏକଥା ସମସ୍ତେ କହୁଛନ୍ତି, ସମସ୍ତେ ମାନୁ ବି ଛନ୍ତି, ଯାହା ବିଶେଷଜ୍ଞ କହୁଛନ୍ତି।
ଇଏ ଗୋଟେ ଆଜ୍ଞା
ଆସନ୍ତୁ ଜାଣିବା ବିଜେଡିର ଏନେଇ କଣ ଆଭିମୁଖ୍ୟ ରହିଛି। ଶ୍ରୀଯୁକ୍ତ ସିଂହ, ଆପଣ ମାନୁଛନ୍ତି ଏଇ ଜିନିଷଟା?
ଏକରେ ସବୁ ପ୍ରକାର ନିର୍ବାଚନ ବିଧି ବିଧାନ ନୀତି ନୈତିକତାକୁ ଜଳାଞ୍ଜଳି ଦେଇ ଭାରତୀୟ ଜନତା ପାର୍ଟି ଅଗ୍ରଗତି କରିଛି ଏବଂ ଯେଉଁଭଳି ଭାବରେ ଫମ୍ପା ଆଭାସ ସବୁ ଦିଆଯାଇଛି, ମୌଳିକ ଇସ୍ୟୁ ଚାଲିଯାଇଛି, କର୍ଣ୍ଣାଟକରେ ଇସ୍ୟୁ ଉପରେ ଇଲେକ୍ସନ ହେଲାନି, ଇଏ କଥା ଦେଶବାସୀ ଦେଖିଛନ୍ତି। ତେଣୁକରି ତାଙ୍କର ଏଇ ଆଧାରରେ ବିଶ୍ୱାସ କରନ୍ତି ଏବଂ କଂଗ୍ରେସ ପ୍ରତି ଲୋକଙ୍କର ବିଶ୍ୱାସ ଆଉ ଭରସା ରହିପାରିଲା ନାହିଁ। କଂଗ୍ରେସ ଯିଏ ଶାସନ ଦେଲା, ସେ ଶାସନରେ ଆଶା କରୁଥିଲା ରିପିଟେସନ୍ ହେଇପାରେ। ଯେଉଁ 85 ମସିହାରୁ ଦେବେନ୍ଦ୍ର ବାବୁ କରେକ୍ଟଲି କହୁଥିଲେ, କୌଣସି ଦଳ ନିର୍ଦ୍ଦିଷ୍ଟ ଭାବରେ, ଆଉ ଗୋଟେ କଥା ଯୋଖିବି ଦେବେନ୍ଦ୍ର ବାବୁଙ୍କ ସାଙ୍ଗରେ, because ସେ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ବହୁତ ଲେଖାଲେଖି ସେ ସମ୍ପର୍କରେ ସେ କରନ୍ତି, କେହି 5 ବର୍ଷ ବି କମ୍ପ୍ଲିଟ୍ କରିପାରୁନଥିଲେ, ଇଏ 5 ବର୍ଷ କମ୍ପ୍ଲିଟ୍ କରିଛନ୍ତି ଏବଂ 85 ମସିହାରୁ କେହି ଜଣେ ସେକେଣ୍ଡ ଟାଇମ୍ ରିପିଟେସନ୍ ଇତିହାସ ନାହିଁ।
5 ବର୍ଷ।
କଂଗ୍ରେସ ବିଶ୍ୱାସ ଭରସା ରାଜ୍ୟବାସୀଙ୍କର ରଖିପାରିଲା ନାହିଁ। ଆଉ ଭାରତୀୟ ଜନତା ପାର୍ଟି ଯେତେ ଧର୍ମ, ଧାରଣା, ଜାତି, ଯାହା ଯାହା ଯେତେ ପ୍ରକାର କୌଶଳ ତା ନିର୍ବାଚନକୁ ଜିତିବା ପାଇଁ ନିଆଯାଇପାରେ, ମୌଳିକ ପ୍ରଶ୍ନକୁ ବାଦ ଦେଇ ଏଡ଼େଇ ଦିଆଯାଇ ସେ ପ୍ରକ୍ରିୟା ସେମାନେ କରିଛନ୍ତି ନିର୍ବାଚନକୁ ଜିତିବା ପାଇଁ। ସେଥିରେ ଏଇଟା ଦେଶବାସୀ ଦେଖିଛନ୍ତି। ଆମର ଏଥିରେ କହିଛି, ଆପଣ ନିଜେ ଜାଣିଛନ୍ତି ଦେଶବାସୀ ସ୍ପଷ୍ଟ ଭାବରେ ନିର୍ବାଚନ କେଉଁ ବେସିସ୍ରେ ଥିଲା, ଆଧାର ଥିଲା କ'ଣ, କ'ଣ ପ୍ରଚାର ଥିଲା, ରାଜ୍ୟରେ ବିକାଶ, ମୌଳିକ ପ୍ରଶ୍ନ, ଏସବୁ ପ୍ରଶ୍ନ ନିର୍ବାଚନ ଆସିଲାନି।
ନିହାତି ଅନେକ ଗୁଡ଼ାଏ ମୁଦ୍ଦା ରହିଛି। ବଡ଼ କଥା ହେଉଛି ବିକାଶର ପ୍ରସଙ୍ଗ। ଲୋକଙ୍କ ଭିତରେ ଯଦି ସରକାର ବିକାଶ କରିନାହାନ୍ତି ତାହେଲେ ଅସନ୍ତୋଷ ଥିବ, ଯୋଉଟାକି ଭୋଟରେ ନିହାତି ଦେଖିବାକୁ ମିଳିବ ଏବଂ ଜନତା ଜନାର୍ଦ୍ଦନଙ୍କ ଉପରେ ହିଁ ସବୁ ଦଳ ଆଜି ନିର୍ଭର କରୁଛନ୍ତି। ଏବଂ ଯେଭଳି ଭାବରେ ବର୍ତ୍ତମାନ ଟ୍ରେଣ୍ଡ ଆସୁଛି, କଂଗ୍ରେସ 64ରେ ଆଗୁଆ ରହିଛି, ବିଜେପି 111ରେ ଆଗୁଆ ରହିଛି, ଜେଡିଏସ୍ 41ରେ ଆଗୁଆ ରହିଛି, ଅନ୍ୟାନ୍ୟ ଗୋଟିଏରେ ଆଗୁଆ ରହିଥିବା ସୂଚନା ମିଳିଛି। ତେବେ ଆଗକୁ ମଧ୍ୟ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜନାଦେଶ ଜାରି ରହିବ।